ହାଇ ହ୍ୟାଲୋ ସାଙ୍ଗମାନେ, welcome to Sona lifestyle. ମୁଁ ସୋନାଲି ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜିର ନ୍ୟୁ ବ୍ଲଗ୍। ତ ହାପି ଦିୱାଲି। ତ ଆର ବର୍ଷ ଦିୱାଲିକୁ ମୁଁ ଏଇ ଡ୍ରେସ୍ ପିନ୍ଧିକି ବାଣ ଫୁଟେଇଥିଲି, ଆଉ ଏ ବର୍ଷକୁ ବି ମୋର ଏଇ ଡ୍ରେସ୍ଟା ଅଛି। ତ ଓକେ, ତ ଆପଣମାନେ ବାଣ ଫୁଟେଇଲା ବେଳେ ଦେଖି ଚାହିଁକି ବାଣ ଫୁଟେଇବେ। ତ ଆଜି ଆମର ହେଇଛି ଡାଲି ଭାତ। ତ ଆମର ଦେଇ ପିଣ୍ଡ ଦିଆ ହେଇଗଲା, କଳା ପିଣ୍ଡ ଦିଆହେଉଛି। ତାପରେ ଟିସୁ ଟମିକି ସହ ସମ୍ମାନରେ କଦଳୀ ପତ୍ର ଦିଆହେଇଗଲା। ସହ ସମ୍ମାନରେ ଖାଉଛନ୍ତି ଡାଲି ଭାତ। ସିଏ ତାର ଚାଟିକି ଖାଉଛି, ଇଏ ମଣିଷ ଭଳିଆ ପୁରା ପାଟିରେ ନେଇ ଖାଉଛି। ଟିସୁ ଟମିକି ସମ୍ମାନର ସହିତ କଦଳୀ ପତ୍ରରେ ଆମର ଦିଆହେଇଛି ଖାଇବା। ହଁ, ବୁଲା କୁକୁର ବଡ଼ ବଡ଼ୁଆ, ଇଏ ବି ତ ଧଳାଟା ତ ଆମ କୁକୁର ନୁହଁ, ବୁଲା କୁକୁର। ଆଉ ସିଏ ଆମ ଘର ରହିଲା କ'ଣ ହେଲା, ତାଙ୍କର ତ କିଛି ଗଳିବନି, ସେଥିପାଇଁ ଖାଲି ଡାଲି ଭାତ ଦିଆହେଇଛି। କାରଣ ମୋତେ ଲାଗେ କି ମାନେ କ'ଣ ବିଲେଇ ଆଉ କୁକୁର ବଡ଼ ବଡ଼ ହେଇକି ଆସନ୍ତି। ତ ଆମ ଘରେ ଜଣେ ଅଛି, ଆଉ ଜଣେ ତ ଯେହେତୁ ତା ସାଙ୍ଗ, ତାକୁ ମୁଁ ଟିକେ ସମ୍ମାନର ସହିତ ଦେବାକୁ ଭଲ ଲାଗେ, ସେଥିପାଇଁ ତା ପାଇଁ ବି କଦଳୀପତ୍ର ଆସିଲା। ଆଉ ସେକେଣ୍ଡରେ ତାକୁ ହିଁ ଦିଆହେଲା, ତାପରେ ଥାର୍ଡ଼ରେ ଆମେ ଖାଇବୁ। ତ ଓକେ, ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ ସବୁ ରୋଷେଇ ମମି କରିଛନ୍ତି, ଆଜିର ଆଇଟମ୍। ତ ମୁଁ ଆଗ ଥର ରୋଷେଇ କରିଥିଲି ପୁରା ଫାର୍ଷ୍ଟ ଟାଇମ୍। କଖାରୁରେ କେତେ ମାନେ ସିଝେଇଲା ବେଳେ ତରକାରୀ କେତେ ପାଣି ଦିଆ ହୁଏ ମୁଁ ଜାଣିନଥିଲି, ମୋର ଅଧିକ ପାଣି ଦେଇ ଦେଇଥିଲି। କିନ୍ତୁ ଟେଷ୍ଟ ତ ସେମିତି ଥିଲା ଯେମିତି ହେବା କଥା। ସବୁଠାରୁ ଦିଦି ବଢ଼ିଆ ରୋଷେଇ କରେ। କଖାରୁ ଘାଣ୍ଟ ଥରେ ମଝିରେ ଆମର କରାହେଇଥିଲା, ଏତେ ଟେଷ୍ଟ ଲାଗିଥିଲା ମାନେ କହିବା କଥା ନାହିଁ, ମୋତେ ଭଲ ଲାଗେ। ଓକେ, କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବା, ମୁଁ ବି ନିଜେ ଦେଖିନି, ଦେଖିବି। ଆଉ ଦେଖିପାରୁଥିବେ ଆମର ଅଛି କଦଳୀ ଭାଜି, ଆଳୁ ଭାଜି, ଏମିତି ହିଁ ଭଜା ହୁଏ ଆମ ଏପଟ ସାଇଡ଼୍ରେ ଆଳୁ ଭାଜି। ଆଉ ଏଠି ହେଉଛି ବାଇଗଣ ଭାଜି। ଆଉ ଏଠି ଅଛି ଆମର ଦେଖିପାରୁଥିବେ କଖାରୁ ଘାଣ୍ଟ, ସେ ପୁଣି ନଡ଼ିଆ ପଡ଼ିକି ଆଉ ସୋଲା ମଟର ପଡ଼ିଛି। ଏଇଟା କଖାରୁ ଘାଣ୍ଟ ବହୁତ ଟେଷ୍ଟ ହେଇଥିବ ବୋଲି ଲାଗୁଛି, ଖାଇଲେ ଜଣାପଡ଼ିବ। ଡାଲିଟା ଟିକେ ପାଣିଆ ପାଣିଆ ଲାଗୁଛି, ନଈ ପାଣି। ତ ଏବେ କଖାରୁ ଘାଣ୍ଟ ଟେଷ୍ଟ ହେବ। ଗରମ।
गाड़ी का नंबर क्या है? हम चेक कर लेंगे कि वो फ्लाईओवर से गई या नहीं।
ଟେଷ୍ଟ ଅଛି ନା, ସୁପର ଟେଷ୍ଟ, କିନ୍ତୁ ପାଇଲନି। ଆଉ ଆଜି ହେଉଛି ଆମ ଘରେ ମଙ୍ଗଳା। ଆଉ ଆମ ଦିଦି ଖାଉଛନ୍ତି, ଦେଖୁନା। ଓକେ, ଆମେ କଖାରୁ ଘାଣ୍ଟ ଖାଇଦେଉ। ପୁଣି କ'ଣ ସବୁ ମାନେ ହେଇଛି ତ ମୁଁ ଦେଖେଇ ଦେଇଛି ଅଲରେଡ଼ି ଆଗରୁ, ପୁଣି ଖାଇବା ଆଉ କଦଳୀ ପତ୍ରରେ।
कैसे? फ्लाईओवर पर जाने के बाद अगर कोई तुरंत लौटता है तो मतलब उसने
ତ ଆମର ଏଠି ଖାଇବା ପୁରା ରେଡ଼ି, ଭାତ ମଝିରେ ଡାଲି, ଆଳୁ ଭାଜି ଦେଖିପାରୁଥିବେ। ତ ଏଠି ଅଛି କଦଳୀ ଭାଜି, ସରି ଏଇଟା କଦଳୀ ଭାଜି, ଏଇଟା ବାଇଗଣ ଭାଜି, ଏଇଟା ଆଳୁ ଭାଜି, ଡାଲି, ଭାତ, କଖାରୁ ଘାଣ୍ଟ, ଲୁଣ ଖିଆ ହେଉଛି। ଚାଲନ୍ତୁ ଏବେ ଆମେ ଖାଇବା। ମମି ଏବେ ଖାଇବେନି, ରେଷ୍ଟ କରୁଛନ୍ତି, ପଛରେ ଖାଇବେ। ଓକେ, ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି ଖାଇବି, ଖାଇଲା ପରେ ଆପଣଙ୍କ ସହିତ ଦେଖା ହେବ।